ଆଜି ରାଜଧାନୀ ଭୁବନଶ୍ୱେରର ଜନ୍ମଦିନ। 1948 ମସିହା ଏପ୍ରିଲ ମାସ 13 ତାରିଖ ଆଜିର ଦିନରେ ଭୁବନେଶ୍ୱରକୁ ମିଳିଥିଲା ରାଜଧାନୀର ସ୍ୱୀକୃତି। ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଦ୍ୱାରା ରାଜଧାନୀ ପ୍ରତିଷ୍ଠା ଫଳକ ସ୍ଥାପନ କରାଯାଇଥିଲା। ଦୀର୍ଘ 77 ବର୍ଷର ଏ ଲମ୍ବା ଯାତ୍ରା ଭିତରେ ବଦଳିଛି ସହରର ପରିପାଟୀ। ସବୁଜ ବଳୟରୁ ସ୍ମାର୍ଟ ସିଟିରେ ପରିଣତ ହୋଇଛି ମନ୍ଦିର ମାଳିନୀ ସହର। ଶଗଡ଼ ଗଡ଼ୁଥିବା ସହରରେ ଏବେ ମେଟ୍ରୋ ଗଡ଼ିବାକୁ ଯାଉଛି। ଅତ୍ୟାଧୁନିକ ସ୍ୱାସ୍ଥ୍ୟସେବା, ଶିକ୍ଷା ଏବଂ ସ୍ପୋର୍ଟସର ହବ୍ ଭାବେ ଅନେକ ଖ୍ୟାତି ଅର୍ଜନ କରିଛି ଏହି ଐତିହ୍ୟ ସହର। ସବୁ ବର୍ଷ ଭଳି ଏଥର ମଧ୍ୟ ଐତିହ୍ୟ ସହର ଭୁବନେଶ୍ୱର ନିଜର ଜନ୍ମଦିନ ପାଳିଛି। ପ୍ରତିଷ୍ଠା ଦିବସ ଅବସରରେ ଓଡ଼ିଶା ବିଧାନସୌଧ ସମ୍ମୁଖରେ ଥିବା ଶିଳାନ୍ୟାସ ଫଳକରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ବିଭିନ୍ନ କଲେଜର 11ଟି ଟ୍ରୁପ୍ରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଚିତ୍ତାକର୍ଷକ ଓ ବେସାମରିକ ପରେଡ୍ ପରିବେଷଣ କରିଛନ୍ତି। ଏହାସହ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସ୍ଥାନୀୟ ଜୟଦେବ ଭବନଠାରେ ଫଟୋଚିତ୍ର ପ୍ରଦର୍ଶନୀ କରାଯାଇଛି। ତେବେ ଭୁବନେଶ୍ୱର ରାସ୍ତାଘାଟ ଓ କଳେବର ବଢ଼ିଥିବା ବେଳେ ଏଠାରେ ଲୋକ ରହିବାକୁ ବେଶ୍ ପସନ୍ଦ କରୁଛନ୍ତି, କାରଣ ଏହା କ୍ରୀଡ଼ା, ସ୍ୱାସ୍ଥ୍ୟ ଓ ଶିକ୍ଷାର ହବ୍ ପାଲଟିଛି। ତେଣୁ ଏହି ଅଭିବୃଦ୍ଧି ସହରକୁ ସ୍ୱଚ୍ଛ, ସୁନ୍ଦର, ସବୁଜ ଓ ସମୃଦ୍ଧ କରିବାର ମିଳିତ ସହଭାଗିତାର ଆହ୍ୱାନ ଦେଇଛନ୍ତି ବାଚସ୍ପତି ସୁରମା ପାଢ଼ୀ।
ସାଧୁବାଦ ଦେଇ ଆମେ ସମସ୍ତଙ୍କୁ ବିନମ୍ରତା ପୂର୍ବକ ନିବେଦନ କରିବୁ, ଏବେ ଫଟୋ ଏକ୍ଜିବିସନ ଜୟଦେବ ଭବନ ପ୍ରେକ୍ଷାଳୟରେ ଅନୁଷ୍ଠିତ ହେବ।
ଆଜି 77ତମ ରାଜଧାନୀ ପ୍ରତିଷ୍ଠା ଦିବସ ପାଳନ ହେଉଛି ଭୁବନେଶ୍ୱର ବିଧାନସୌଧ ସମ୍ମୁଖ ସ୍ଥାନରେ।
ଆପଣମାନେ ସେ କାର୍ଯ୍ୟକ୍ରମର ଅଂଶ ବିଶେଷ ହେବେ।
ଏହି ସେଇ ସ୍ଥାନ ଯେଉଁ ସ୍ଥାନରେ 1948 ମସିହାରେ ପଣ୍ଡିତ ଜବାହରଲାଲ ନେହେରୁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ, ତତ୍କାଳୀନ ଦେଶର ପ୍ରଧାନମନ୍ତ୍ରୀ, ଏବଂ ତତ୍କାଳୀନ ଓଡ଼ିଶା ରାଜ୍ୟର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ହରେକୃଷ୍ଣ ମହତାବଙ୍କର ମଧ୍ୟ ଏଥିପାଇଁ କମ୍ ଯୋଗଦାନ ରହିନାହିଁ।
ସନ୍ଧ୍ୟା 5:30 ମିନିଟରେ ଉତ୍କଳ ମଣ୍ଡପରେ ଆପଣମାନଙ୍କର ଉପସ୍ଥିତି ଆମେ କାମନା କରିବୁ। ବନ୍ଦେ ଉତ୍କଳ ଜନନୀ।
ଆଜି 15,000 16,000 ଲୋକ ସଂଖ୍ୟା ବିଶିଷ୍ଟ ସେ ସମୟର ରାଜଧାନୀ, ପ୍ରତିଷ୍ଠା ସମୟର ରାଜଧାନୀ ଆଜି ତାର କଳେବର ବୃଦ୍ଧି ହେଇଛି ଏବଂ ଏହା ଏକ ସବୁଜ ସୁନ୍ଦର ଆଧ୍ୟାତ୍ମିକତା ବାତାବରଣରେ ଭରପୁର ଥିବା ଏବଂ ଜ୍ଞାନୋଦୟ ପାଇଁ ସମସ୍ତ ପ୍ରକାର ଶିକ୍ଷାର ଭିତ୍ତିଭୂମି ସଂଯୁକ୍ତ ହେବା ସହିତ ସ୍ୱାସ୍ଥ୍ୟ ସେବା ମଧ୍ୟ ଯୋଗାଇ ଦେବା ପାଇଁ ଭିନ୍ନ ଭିନ୍ନ ସ୍ୱାସ୍ଥ୍ୟ ଅନୁଷ୍ଠାନ ଗୁଡ଼ିକ ଭୁବନେଶ୍ୱର ସହରରେ ଯେଉଁଭଳି ଭାବରେ ବଢ଼ି ଚାଲିଛି ଏବଂ ତତ୍ସହିତ ଏ ଅଞ୍ଚଳକୁ ଲୋକଙ୍କର ଆବାଗମନ ଯେଭଳି ଭାବରେ ବଢ଼ିଛି, 15,000ରୁ ଆଜି 13 ଲକ୍ଷର ଉର୍ଦ୍ଧ୍ୱରେ ପହଞ୍ଚିଥିବା ଏ ଭୁବନେଶ୍ୱର ସହର ତାର ଐତିହ୍ୟ ସମ୍ପନ୍ନ ଗରିମାମୟ ଇତିହାସକୁ ବଜାୟ ରଖିବା ସହିତ ଆଗାମୀ ଦିନରେ ଏହା କିଭଳି ସର୍ବସମାବେଶୀ ସହର ରୂପେ ପରିଗଣିତ ହେବ, ଯୁବ ଛାତ୍ରଙ୍କ ଠାରୁ ଆରମ୍ଭ କରି କ୍ରୀଡ଼ାବିତ୍ଙ୍କ ଠାରୁ ଆରମ୍ଭ କରି ଭିନ୍ନ ଭିନ୍ନ ସ୍ଥାନରୁ ଆସିଥିବା କର୍ମଜୀବୀ ଜନତାଙ୍କ ଠାରୁ ଆରମ୍ଭ କରି ମୂଳ ଭୁବନେଶ୍ୱର ବାସିନ୍ଦାଙ୍କ ସହିତ ସମସ୍ତଙ୍କର କିଭଳି ଶ୍ରୀବୃଦ୍ଧି ହେବ ଏବଂ ରାସ୍ତାଘାଟ ଠାରୁ ଆରମ୍ଭ କରି ଆହୁରି ଅଧିକ ଭିତ୍ତିପ୍ରସ୍ତର, ଆହୁରି ଅଧିକ ଭିତ୍ତିଭୂମି ସୁଦୃଢ଼ ହେବ, ସେଥିପାଇଁ ନିଶ୍ଚିତ ଭାବରେ ଆଗାମୀ ଦିନମାନଙ୍କରେ ଏ ସହରର ଯେଉଁ ପରିବର୍ଦ୍ଧନର ପରିଚିନ୍ତା ରହିଛି, ଅନୁଚିନ୍ତା ରହିଛି, ତା ଭିତରେ ନିଶ୍ଚିତ ଭାବରେ ତାହା ରହିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ପରିବେଶ ସନ୍ତୁଳନତା ବଜାୟ ରଖିବା ଏବଂ ତତ୍ସହିତ ଏ ଅଞ୍ଚଳକୁ ଆସୁଥିବା ଯେଉଁ ଅତିଥିମାନେ, ଯେଉଁମାନେ କିଏ କମ୍ ସମୟ ପାଇଁ ଆସନ୍ତି, କିଏ ଅତିଥି ରୂପେ ଆସି ଏଠି ଦୀର୍ଘସ୍ଥାୟୀ ମଧ୍ୟ ରହିଛନ୍ତି, ଏ ସମସ୍ତଙ୍କ ପାଇଁ ଏକ ଲୋଭନୀୟ ପରିବେଶ ସୃଷ୍ଟି କରିବା ଇଏ ଆମ ସମସ୍ତଙ୍କର କର୍ତ୍ତବ୍ୟ।
77 ବର୍ଷର ଯାତ୍ରା ବହୁତ ଉତ୍ଥାନ ପତନ ଦେଇକି ଗତି କରିଛି ରାଜଧାନୀ। ଆଉ 40,000 ଲୋକଙ୍କ ପାଇଁ ତିଆରି ହେଇଥିବା ଏ ସହର ଆଜି 13.5 ଲକ୍ଷ ଲୋକ ଏଥିରେ ରହୁଛନ୍ତି। ଆଉ ମୁଁ ତ କହିବି ଯେ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରର ଲୋକଙ୍କ ପାଇଁ ମଧ୍ୟ ଗୋଟେ ସୁନ୍ଦର ଆବାସସ୍ଥଳ ଭାବରେ ଭୁବନେଶ୍ୱର ସବୁବେଳେ ଆକର୍ଷଣର କେନ୍ଦ୍ରବିନ୍ଦୁ ହେଇକି ରହିଛି। ଏ ସହର ଯିଏ ଶଗଡ଼ ଗାଡ଼ିରୁ ଆରମ୍ଭ ହେଇ ସେତେବେଳେ ଥିଲା, ଆରମ୍ଭ ହେଇଥିଲା ଏ ସହର ସେତେବେଳେ, ସେଇଠୁ ଆଜି ମେଟ୍ରୋ ସହର ଭାବରେ ପରିଣତ ହେଇଛି। ଆଉ ଆପଣ ଦେଖନ୍ତୁ, ବହୁ ଜିନିଷ ଏମିତି ହେଇଛି ଯାହାକୁ କି ଅନ୍ତର୍ଜାତୀୟ ସ୍ତରରେ ଏ ସହର ଖ୍ୟାତି ଲାଭ କରିଛି, ସ୍ମାର୍ଟ ସିଟି ହେଇଛି। ଇଏ ହେଉଛି ପ୍ରଥମ ସହର ଯେଉଁ ସହରରେ ଦୁଇ ଦୁଇ ଥର ହକି ୱାର୍ଲଡ଼ କପ୍ ମଧ୍ୟ ହେଇଛି। ଇଏ ଦେଶର ଯଦି ଦେଖିବା ତାହେଲେ ସ୍ପୋର୍ଟସ୍ କ୍ୟାପିଟାଲ ମଧ୍ୟ ବନିଛି। ବହୁତ ଜିନିଷ ଏଠି, ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, କ୍ରୀଡ଼ା କୁହନ୍ତୁ, ଏସବୁ କ୍ଷେତ୍ରରେ ବହୁତ ଅଗ୍ରଗତି କରିଛି। କିନ୍ତୁ ବହୁ ଜିନିଷ ଯିବାର ଅଛି, କାରଣ ଭୁବନେଶ୍ୱର ଯେତେବେଳେ ପ୍ରତିଷ୍ଠା ହେଇଥିଲା, ସେତେବେଳେ ଯେଉଁ ଉଦ୍ଦେଶ୍ୟରେ ପ୍ରତିଷ୍ଠା ହେଇଥିଲା ଭୁବନେଶ୍ୱରକୁ ରାଜଧାନୀ ଭାବରେ, ଯେ ଆର ଯେଉଁ ଜଳବାୟୁ ରହିଛି, ଆର ଯେଉଁ ପ୍ରାକୃତିକ ପରିବେଶ ରହିଛି, ଆର ଯେଉଁ ପ୍ରାଚୀନ ଐତିହ୍ୟ ରହିଛି, ଆର ଯେଉଁ ଯଦି ଦେଖିବା ଏଥିରେ ଯେଉଁ ବଢ଼ିବାର ସହର ବଢ଼ିବାର ଯେଉଁ ସମ୍ଭାବନା ରହିଛି, ଇଏ ସବୁକୁ ଦୃଷ୍ଟିକୋଣକୁ ନଜର ରଖା ହେଇକି ଏଠି ରାଜଧାନୀ କରିବାର ନିଷ୍ପତ୍ତି ନିଆଯାଇଥିଲା। ତେଣୁ ଆମ ସମସ୍ତଙ୍କର ଦାୟିତ୍ୱ ଆଜି ସହର ବଢ଼ିବା ସହିତ ଆହୁରି ବଢ଼ିଯାଇଛି। ବିଶେଷ କରି ବିଏମ୍ସି ହଉ, ବିଡିଏ ହଉ, ଇ କ୍ରୁଟ୍ ହଉ ବା ସ୍ମାର୍ଟ ସିଟି ହଉ, ଯେଉଁ ଅର୍ଗାନ ଗୁଡ଼ିକ ରହିଛି ଭୁବନେଶ୍ୱରର, ସମସ୍ତଙ୍କର ଦାୟିତ୍ୱ ହେଉଛି ଏ ସହରକୁ ଆଗକୁ ବଢ଼ିବାକୁ ଦେବା।
ଏଇ ରାଜଧାନୀ ପ୍ରତିଷ୍ଠା ଦିବସ ପାଳନ କମିଟିର ଉପସଭାପତି ପ୍ରଦ୍ୟୁମ୍ନ କୁମାର ମହାନ୍ତି କହୁଛି ଯେ ଆମର ଯେଉଁ କାର୍ଯ୍ୟକ୍ରମ ହେଉଛି ରାଜଧାନୀ ପ୍ରତିଷ୍ଠା ଦିବସ, ଗତ 3 ବର୍ଷ ଧରି BMC, BDA and ସୂଚନା ଲୋକସମ୍ପର୍କ ବିଭାଗ, ଜିଲ୍ଲା ପ୍ରଶାସନ ସବୁ ଦାୟିତ୍ୱ ନେଇକି କମିଟି ସମସ୍ତେ ମିଳିତ ଉଦ୍ୟମରେ ଏଇଟା କାମ କାର୍ଯ୍ୟକ୍ରମ ହେଉଛି। ଏଇ ବର୍ଷ ମଧ୍ୟ ସୁରୁଖୁରୁରେ କାମ କାର୍ଯ୍ୟକ୍ରମ ହେଇଛି। ଫାଷ୍ଟ ସକାଳ ଓଳି କାମ ସରିଯାଇଛି। ଆମେ ସମସ୍ତ ଆମର ଏକାମ୍ର ବିଧାୟକ ବାବୁ ସିଂ, ଆମର ଅପରାଜିତା ଷଡ଼ଙ୍ଗୀ ଯେ ଆମର ଭୁବନେଶ୍ୱର ଲୋକସଭା ସାଂସଦ ଅଛନ୍ତି, ସମସ୍ତଙ୍କୁ ଡାକିଥିଲୁ, ନିମନ୍ତ୍ରଣ ମଧ୍ୟ କରାହେଇଛି। ସେଥିପାଇଁ ମଧ୍ୟ ସୂଚନା ଲୋକ ସମ୍ପର୍କ ବିଭାଗ ତାଙ୍କର ମଧ୍ୟ ବିଜ୍ଞାପନ ଜରିଆରେ ସମସ୍ତଙ୍କୁ ଜଣାଇଛନ୍ତି। କିନ୍ତୁ ସେ ତାଙ୍କର ଦଳୀୟ କାର୍ଯ୍ୟକ୍ରମ ଯୋଗୁଁ ସେ ଆସିପାରି ନାହାନ୍ତି ବୋଲି ସମସ୍ତଙ୍କୁ କହିଦେଲେ। କାରଣ ବାବୁ ସିଂ କହିଲେ ମୁଁ ଆଜ୍ଞା 12 ତାରିଖ ରାତିରୁ ରହିଛି। ଅପରାଜିତା ମ୍ୟାଡ଼ାମ୍ ବି କହିଲେ ନାଇଁ ମୁଁ 12 ତାରିଖ ରହିଛି। ମୁଁ କହିଲି ଯେହେତୁ ଗୋଟେ ସେ ଭୁବନେଶ୍ୱରର ଗୋଟେ ସହର, ଆପଣ ଭୁବନେଶ୍ୱର ସହରରେ ବାସ କରୁଛନ୍ତି ଏବଂ ସାଂସଦ ଅଛନ୍ତି, ଏଇଟା ରହିବା ଦରକାର। କିନ୍ତୁ ସେ କହିଲେ ଦଳ କାମଟା ଟିକେ ଆଗ, ଆଉ ଦଳ କାମଟା ଯେହେତୁ ଦଳର ଏଇ ପ୍ରଶିକ୍ଷଣ ଶିବିର ଅଛି, ଆମେ ସେଠି ରହିବାକୁ ପଡ଼ିବ। ମୁଁ କହିଲି ଆପଣ ଆସିକି ମଧ୍ୟ ଯାଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ସେଇଟାକୁ ପ୍ରାଥମିକତା ଦେଲେ, କିନ୍ତୁ ଏଇଟାକୁ ଟିକେ ଗୁରୁତ୍ୱ ଦେଲେନି ବୋଲି ମୋର କମିଟି ପକ୍ଷରୁ ଏଇଟା ମୋର ଅଛି।
ଆମର ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ଆଜି ନିମନ୍ତ୍ରଣ କରାଯାଇଥିଲା ଆମର ବାଚସ୍ପତି ମହୋଦୟାଙ୍କୁ, କାହିଁକିନା ପ୍ରତ୍ୟେକ ବର୍ଷ ବାଚସ୍ପତି ସାଲ୍ୟୁଟ୍ ନିଅନ୍ତି ରାଜଧାନୀ ବେସାମରିକ ପ୍ୟାରେଡ଼ରେ। କେବଳ ଇଲେକ୍ସନ୍ ଇୟରରେ ଗଭର୍ଣ୍ଣର ନିଅନ୍ତି, ଗଭର୍ଣ୍ଣର ଆଭେଲେବୁଲ୍ ନଥିଲେ ଚିଫ୍ ସେକ୍ରେଟାରୀ ନିଅନ୍ତି ଇଲେକ୍ସନ୍ ଇୟରରେ, କିନ୍ତୁ ଅନ୍ୟ ବର୍ଷ ଗୁଡ଼ିକରେ 40 ବର୍ଷ ହେଲାଣି ସ୍ପିକର ନେଇ ଆସୁଛନ୍ତି ସାଲ୍ୟୁଟ୍। ସେଇଭଳି ଭାବରେ ସ୍ପିକର ମହୋଦୟ ଠିକ୍ ଟାଇମ୍ରେ, ନିର୍ଦ୍ଧାରିତ ଟାଇମ୍ରେ ଆସି ପହଞ୍ଚିଲେ ଏବଂ ଯେଉଁ ଆମର ଫାଉଣ୍ଡେସନ୍ ଷ୍ଟୋନ୍ରେ ଗାର୍ଲାଣ୍ଡିଂ କଲେ ଏବଂ ଆନୁଷ୍ଠାନିକ ଭାବରେ ଆମର ପତାକା ଉତ୍ତୋଳନ କଲେ ଆଜିର ଯେ ମୁଖ୍ୟ ଅତିଥି ମାନ୍ୟବର ବାଚସ୍ପତି ମହୋଦୟା। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମର ଯେଉଁ ବେସାମରିକ ପ୍ୟାରେଡ଼ର କାର୍ଯ୍ୟକ୍ରମ ପରିଚାଳନା ପାଇଁ ଅନୁମତି ଦେଲେ।